ପଞ୍ଚାୟତ ସ୍ତରରେ ବିଡିଓଙ୍କ କ୍ଷମତା ବୃଦ୍ଧି ପରେ ତାତିଲା ରାଜନୀତି। ବିଜେଡିର ଅଭିଯୋଗ, ଅଧିକାଂଶ ବ୍ଲକରେ ବିଜେଡି ଅଧ୍ୟକ୍ଷ ଥିବାରୁ ଦମନ ପାଇଁ ସରକାରୀ ନିଷ୍ପତ୍ତି। ମନ୍ତ୍ରୀ କହିଲେ ଲୋକଙ୍କ ବିକାଶ ଦିଗରେ ପଦକ୍ଷେପ, ବିଧାନସଭାରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ଯାଜପୁର ପାଇଁ ବିଜେପିର ବଡ଼ ପ୍ଲାନ୍। ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଧରି ମନମୋହନଙ୍କ ରାତି ଅଧିଆ ମିଟିଂ। ଧର୍ମଶାଳା ପରେ ବିଞ୍ଝାରପୁରରେ ମିଶ୍ରଣ ପର୍ବ। ବିଜେଡି ବିଧାୟିକା କହିଲେ ବିଜେପି କରୁଛି ମିଛ ମିଶ୍ରଣ, ଏବେ ବି ଅଛି ନବୀନଙ୍କ କ୍ରେଜ୍। ଅଣଛାତ୍ରଙ୍କ ପରେ କ୍ୱାର୍ଟର୍ସ ସଫା। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ 49 କ୍ୱାର୍ଟର୍ସରୁ ଜବରଦଖଲକାରୀଙ୍କୁ ବିଦା କଲେ କର୍ତ୍ତୃପକ୍ଷ। ନୋଟିସ୍ ପରେ ପୋଲିସ ସାହାଯ୍ୟରେ ହଟାଇଲେ କୁଳପତି। କହିଲେ ଅସୁରକ୍ଷିତ କୋଠା ଭାଙ୍ଗିବାକୁ ସରକାରଙ୍କୁ ହେବ ଚିଠି। ବିଜେଡିରେ ପୁଣି ଉଠିଲା ଅସନ୍ତୁଷ୍ଟ ନେତାଙ୍କ ସ୍ୱର। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଲେ ଦଳ ଠିକ୍ ଭାବରେ ତୁଲାଉ ନାହିଁ ବିରୋଧୀ ଦଳର ଭୂମିକା। ପ୍ରତାପ ଜେନାଙ୍କ କାଉଣ୍ଟର, ପ୍ରଫୁଲ୍ଲ ଜଣେ ସୁବିଧାବାଦୀ ନେତା, ଦଳରୁ ଉଠାଇଛନ୍ତି ଫାଇଦା। ସ୍ପଷ୍ଟ କଲେ କୃଷିମନ୍ତ୍ରୀ, ରାଜ୍ୟରେ ନାହିଁ ସାର ଅଭାବ, ଗତବର୍ଷ ଅପେକ୍ଷା ଅଧିକ ସାରର ରହିଛି ଆବଶ୍ୟକତା। କଳାବଜାରୀଙ୍କ ବିରୁଦ୍ଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା। ନିଜ ଆସନ ହୋଇଥିବାରୁ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ମୋହନ ସରକାରଙ୍କ ପାଇଁ ଲୋକପ୍ରିୟତାର ଏସିଡ୍ ଟେଷ୍ଟ। ଆଦିବାସୀ ଭୋଟ ବ୍ୟାଙ୍କକୁ ଫାଇଦା ଉଠାଇପାରେ କଂଗ୍ରେସ। ପୁରୀ ସମୁଦ୍ରରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ମେଡିକାଲରେ ଚିକିତ୍ସା ଚାଲିଛି।
ହେଡ୍ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care.